ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ,
କେଉଁ ମହାପୁରୁଷଙ୍କର ଜନ୍ମ ସମୟରେ ଦାନ୍ତ ଉଠିଥିଲା? କେଉଁ ମହାପୁରୁଷଙ୍କର ଜନ୍ମ ସମୟରେ ଦାନ୍ତ ଉଠିଥିଲା? Option A Leo Tolstoy, option B Justice Miller, option C Abraham Lincoln, option D Napoleon Bonaparte. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପୋଲିୟନ ବୋନାପାର୍ଟ। ନେପୋଲିୟନ ବୋନାପାର୍ଟଙ୍କର ଜନ୍ମ ସମୟରେ ଦାନ୍ତ ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟକ୍ତି ଯିଏକି 37 ବର୍ଷ ବୟସ ପର୍ଯ୍ୟନ୍ତ ଆଇନର ଅ ଅକ୍ଷର ଜାଣିନଥିଲେ ସୁଦ୍ଧା ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୋଇପାରିଥିଲେ? କେଉଁ ବ୍ୟକ୍ତି ଯିଏକି 37 ବର୍ଷ ବୟସ ପର୍ଯ୍ୟନ୍ତ ଆଇନର ଅ ଅକ୍ଷର ଜାଣିନଥିଲେ ସୁଦ୍ଧା ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୋଇପାରିଥିଲେ? Option A Justice Miller, option B Abraham Lincoln, option C Napoleon Bonaparte, option D Leo Tolstoy. ଏହାର ସଠିକ୍ ଉତ୍ତର ହେଉଛି option A Justice Miller. Justice Miller 37 ବର୍ଷ ବୟସ ପର୍ଯ୍ୟନ୍ତ ଆଇନର ଅ ଅକ୍ଷର ଜାଣିନଥିଲେ ସୁଦ୍ଧା ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୋଇପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ କାନ୍ଦେ? କେଉଁ ଗଛ କାନ୍ଦେ? ଅପସନ୍ ଏ ଆକାଶିଆ, ଅପସନ୍ ବି ସାହାଡ଼ା, ଅପସନ୍ ସି ୟୁରେଲ, ଅପସନ୍ ଡି ଶାଗୁଆନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁରେଲ। ୟୁରେଲ ଗଛ କାନ୍ଦେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମଣିଷକୁ ଖାଇଦିଏ? କେଉଁ ଗଛ ମଣିଷକୁ ଖାଇଦିଏ? ଅପସନ୍ ଏ ଅଫିମ, ଅପସନ୍ ବି ମାଡାଗାସ୍କାରେ, ଅପସନ୍ ସି ଶିମିଳି, ଅପସନ୍ ଡି ୟୁରେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଡାଗାସ୍କାରେ। ମାଡାଗାସ୍କାରେ ଗଛ ମଣିଷକୁ ଖାଇଦିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ହାଡ଼ରେ ଛୁଞ୍ଚି ତିଆରି କରନ୍ତି? କେଉଁମାନେ ହାଡ଼ରେ ଛୁଞ୍ଚି ତିଆରି କରନ୍ତି? ଅପସନ୍ ଏ ହିନ୍ଦୁମାନେ, ଅପସନ୍ ବି ଚୀନମାନେ, ଅପସନ୍ ସି ଏସ୍କିମୋମାନେ, ଅପସନ୍ ଡି ଖ୍ରୀଷ୍ଟମାନେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସ୍କିମୋମାନେ। ଏସ୍କିମୋମାନେ ହାଡ଼ରେ ଛୁଞ୍ଚି ତିଆରି କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତିର କଙ୍କଡ଼ା ନଡ଼ିଆ ଖାଇବା ପାଇଁ ନଡ଼ିଆ ଗଛରେ ଚଢ଼ିପାରେ? କେଉଁ ଜାତିର କଙ୍କଡ଼ା ନଡ଼ିଆ ଖାଇବା ପାଇଁ ନଡ଼ିଆ ଗଛରେ ଚଢ଼ିପାରେ? ଅପସନ୍ ଏ ରାମ୍ବରକାପ କଙ୍କଡ଼ା, ଅପସନ୍ ବି ସମୁଦ୍ର କଙ୍କଡ଼ା, ଅପସନ୍ ସି ମାଣ୍ଡିଆ କଙ୍କଡ଼ା, ଅପସନ୍ ଡି ଦେଶୀ କଙ୍କଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମ୍ବରକାପ କଙ୍କଡ଼ା। ରାମ୍ବରକାପ କଙ୍କଡ଼ା ନଡ଼ିଆ ଖାଇବା ପାଇଁ ନଡ଼ିଆ ଗଛରେ ଚଢ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପୃଥିବୀର ଉଚ୍ଚତମ ପ୍ରାଣୀ ଅଟେ? କେଉଁ ପ୍ରାଣୀ ପୃଥିବୀର ଉଚ୍ଚତମ ପ୍ରାଣୀ ଅଟେ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ଜିରାଫ ପୃଥିବୀର ଉଚ୍ଚତମ ପ୍ରାଣୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପକ୍ଷୀ କିଏ?
ପୃଥିବୀର ଉଚ୍ଚତମ ପକ୍ଷୀ କିଏ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଶାର୍ଗୁଣା, ଅପସନ୍ ଡି ଶଙ୍ଖଚିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଟ ପକ୍ଷୀ। ପୃଥିବୀର ଉଚ୍ଚତମ ପକ୍ଷୀ ହେଉଛି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଅପସନ୍ ଏ ହରିଣ, ଅପସନ୍ ବି ଭାଲୁ, ଅପସନ୍ ସି ହସ୍ତି, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହସ୍ତି। ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ ହେଉଛି ହସ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? Option A hummingbird, option B ଓଟ ପକ୍ଷୀ, ଅପସନ୍ ସି ମୟୂର, ଅପସନ୍ ଡି ହଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହମିଂବାର୍ଡ଼। କ୍ଷୁଦ୍ରତମ ପକ୍ଷୀର ନାମ ହେଉଛି ହମିଂବାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି ଦ୍ୱାରା କେଉଁ ରୋଗ ହୁଏ? ମହୁମାଛି ଦ୍ୱାରା କେଉଁ ରୋଗ ହୁଏ? Option A malaria, option B ସର୍ଦ୍ଦି, ଅପସନ୍ ସି କଳା ଜ୍ୱର, ଅପସନ୍ ଡି ଟାଇଫଏଡ଼୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳା ଜ୍ୱର। ମହୁମାଛି ଦ୍ୱାରା କଳା ଜ୍ୱର ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ? କେଉଁ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ? ଅପସନ୍ ଏ ଚମ୍ପା ଓ ଜାଇ, ଅପସନ୍ ବି କିଆ ଓ କେତକୀ, ଅପସନ୍ ସି ମଲ୍ଲି ଓ ମାଳତୀ, ଅପସନ୍ ଡି ଗୋଲାପ ଓ ସେବତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଆ ଓ କେତକୀ। କିଆ ଓ କେତକୀ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।